ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡ଼ିଓ କନଫରେନ୍ସ ଦ୍ୱାରା ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଉନ୍ମୋଚନ ହେବା ପରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରକୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ପଞ୍ଚାୟତରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରହିଥିବା ବେଳେ ମଙ୍ଗଳପୁର ପଞ୍ଚାୟତରେ 4644 ବ୍ୟକ୍ତିବିଶେଷଙ୍କୁ ଏହି ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି ବୋଲି କହିଥିଲେ ଶ୍ରୀ ଘଡ଼ାଇ। ଅନ୍ୟପଟେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡି ଦଳ ମଜବୁତ ହେବାରେ ଲାଗିଛି, ଯାହା ଆଜି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ରାଲି ଶୋଭାଯାତ୍ରାର ଦୃଶ୍ୟ ବୟାନ କରିଛି। ପ୍ରଥମେ ଶ୍ରୀ ଘଡ଼ାଇ ଦାନଗଦି ବିଜୁ ପଟ୍ଟନାୟକ ଛକଠାରେ ପହଞ୍ଚି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଙ୍ଗଳପୁର ପଞ୍ଚାୟତରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ମା ମହାପାଟ ଦେବୀଙ୍କ ଦର୍ଶନୀୟ ସ୍ଥାନର ପାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଶୁଭ ଉଦ୍ଘାଟନ କରିଥିଲେ।
ମୁଖ୍ୟମନ୍ତ୍ରୀ ଘୋଷଣା କରିଦେଇଛନ୍ତି, ଆଜି ମଙ୍ଗଳପୁର ପଞ୍ଚାୟତ ଆକାଉଣ୍ଟରେ 8,10,000 ଆସିକି ପହଞ୍ଚି ଗଲାଣି। 8010 ବିଏସକେୱାଇ ଫ୍ୟାମିଲିକୁ 1000 ଲେଖାଏଁ ସମସ୍ତେ ନେବେ। 8,10,000 ଆପଣ ମାନେ ଘରକୁ ନେଇକି ଯିବେ। ସେତିକି ଖାଲି ନୁହଁ, ଆଜି ଯୋଉମାନେ ଯୋଉଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟତିବ୍ୟସ୍ତ, ଓଡ଼ିଶାରେ ରହିବ ନାହିଁ ଚାଳ ଘର, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘର ହବ କୋଠା ଘର, ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଅହରହ ପରିଶ୍ରମ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥର ନିର୍ବାଚନ ଆସିଯାଇଛି ବୋଲି କେନ୍ଦ୍ର ସରକାର ଅଟକେଇ ଦେଇଛି। ସମସ୍ତ ଆବାସ ଯୋଜନାର ଘରକୁ ଓଡ଼ିଶାକୁ ଦେଲା ନାହିଁ, ରଖେଇ ଦେଇଛନ୍ତି ଓଡ଼ିଆ ଲୋକଙ୍କୁ ଟିକେ ହଇରାଣ କରିଦେବା ପାଇଁ। ବନ୍ଧୁଗଣ, ଏ ଜାଣିନାହାନ୍ତି ନବୀନ ବାବୁଙ୍କର ଶକ୍ତି। ଆପଣମାନେ ତାଙ୍କ ଶକ୍ତି, ଆପଣମାନେ ରହିଛନ୍ତି ଆଜି 4.5 କୋଟି ଜନସାଧାରଣ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ। ନବୀନ ବାବୁ ଘୋଷଣା କରିଦେଇଛନ୍ତି କାଲି, ଯୋଉମାନେ ହିତାଧିକାରୀ ବସିଛନ୍ତି, ମନ ଭିତରେ ପ୍ରଶ୍ନ ରହିଛି, ସରପଞ୍ଚକୁ କହୁଛନ୍ତି, ସମିତିକି କହୁଛନ୍ତି, ସମସ୍ତ ନେତୃମଣ୍ଡଳୀ କି କହୁଛନ୍ତି, ମୋ ଘରଟି କାହିଁକି ଏପର୍ଯ୍ୟନ୍ତ ଆସିନାହିଁ? ବନ୍ଧୁଗଣ, ତାକୁ ଅଟକେଇ ଦେଇଛି ଆଜି କେନ୍ଦ୍ର ସରକାର। ବୈମାତୃକ ମନୋଭାବ ଆଜି ଦେଖେଇଛନ୍ତି ଓଡ଼ିଶା ରାଜ୍ୟ ପ୍ରତି। ପ୍ରତିବାଦ ହବ, ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପ୍ରତିବାଦ ହବ। ଓଡ଼ିଶାର ହକ ଅଧିକାର ପାଇଁ ଏ ଜବାବ ଦେବାକୁ ପଡିବ ଦିଲ୍ଲୀ ସରକାରକୁ। ଓଡ଼ିଶାର ହକ ଅଧିକାରକୁ ନିଶ୍ଚିନ୍ତ ଭାବରେ ଦେବାକୁ ପଡିବ ତାଙ୍କୁ।
ଏବଂ 10 କୋଟି ଟଙ୍କାର ଅନୁଦାନରେ ଏହି ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଶ୍ରୀ ଘଡ଼ାଇ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ବିଳାସିନୀ ମଲ୍ଲିକ, ଜିଲ୍ଲା ପରିଷଦ ସୁଶାନ୍ତ କୁମାର ସାମଲ, ଦାନଗଦି ବ୍ଲକ ସଭାପତି ଦିଲୀପ ନାୟକ, ପଞ୍ଚାୟତ ସଭାପତି ଭାଗୀରଥୀ ଜେନା, ମହିଳା ସଭାନେତ୍ରୀ ଅବନ୍ତୀ ସାମଲ ଓ ସମିତି ସଭ୍ୟା ମଞ୍ଜୁଲତା ମଲ୍ଲିକ ପ୍ରମୁଖଙ୍କ ସହ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।